ବଡ଼ ଖବର ସମ୍ପାଦକଙ୍କୁ ଗିରଫ ପ୍ରତିବାଦରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ପ୍ରତିବାଦ। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଚାଲିଛି ଏକ ପ୍ରୟାସ। ନେତା ଓ ଅଫିସରମାନଙ୍କ ଦୋଷ ଓ ଦୁର୍ବଳତାକୁ ପାଦରେ ପକାଉଥିବା ଗଣମାଧ୍ୟମ ମଧ୍ୟରେ ଚାଲିଛି ଗୁଣ୍ଡାରାଜ। ବିଜେଡି ସରକାରଙ୍କ ଦ୍ୱାରା ଶିକାର ହୋଇଥିବା ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଅଗଣତାନ୍ତ୍ରିକ ଭାବରେ ପଚରାଉଚରା ବାହାନାରେ ଗିରଫ କରାଯାଇଥିଲା। ଏପରିକି ତାଙ୍କ ପାଟି ବନ୍ଦ କରିବା, ଧକ୍କା ମାରିବା, ବେକକୁ ଧରି ଠେଲାପେଲା କରିବା, ଆକ୍ରୋଶମୂଳକ ଭାବରେ ଆଚରଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଗୁଣ୍ଡା, ବଦମାସ ଓ ଚୋର ଭାବରେ ବ୍ୟବହାର କରୁଥିବାରୁ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯାଇଛି। ତେବେ ଆଜି ଦେଖିବାକୁ ମିଳିଛି, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଆଜି ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ପ୍ରତିବାଦ କରାଯାଇଛି। ଗୋଲାମୁଣ୍ଡାଠାରେ ଏକ ପଦଯାତ୍ରା କରି ବିଭିନ୍ନ ନାରାବାଜି ମାଧ୍ୟମରେ ଗୋଲାମୁଣ୍ଡା ଥାନାଧିକାରୀ ଯୁଗଳ କିଶୋର ଶବରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ଲକ୍ଷ୍ୟଜ୍ୟୋତି ଜାଲ, ଆକାଶ ଜଗତ, ଶ୍ୟାମସୁନ୍ଦର ଅଗ୍ରୱାଲ, କମେଶ ନାଗ, ସୁଭାଷ ବାଗ, ଢଗ ନାୟକ, ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀ, ଶୋଭିତ ଗାନ୍ଧୀ, ଦିଲୀପ ଦୁରୁଆ ପ୍ରମୁଖ ସାମିଲ ଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.